ସଫଳ ଉତ୍କ୍ଷେପଣର 12 ଦିନ ପରେ ଗତକାଲି ଚନ୍ଦ୍ରାୟନ 2 ପୃଥିବୀର ଫଟୋ ଉତ୍ତୋଳନ କରିଛି। ଅତ୍ୟାଧୁନିକ LI4 କ୍ୟାମେରାରେ ପୃଥିବୀ ପୃଷ୍ଠର ଏକାଧିକ ସ୍ନାପ୍ ସଂଗ୍ରହ କରିଛି ଚନ୍ଦ୍ରାୟନ 2। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଟ୍ୱିଟ୍ କରି ଇସ୍ରୋ ଏହିସବୁ ଫଟୋଗୁଡ଼ିକୁ ପୋଷ୍ଟ କରିଛି। ଗତ ଜୁଲାଇ 22ରେ ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରାୟନ 2 ମହାକାଶକୁ ଯାଇଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ GSLV Mark 3 rocket ସାହାଯ୍ୟରେ ଚନ୍ଦ୍ରାୟନ 2କୁ ଇସ୍ରୋ ସଫଳତାର ସହିତ ଉତ୍କ୍ଷେପଣ କରିଥିଲା। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ସଫଳ ଉତ୍କ୍ଷେପଣର 12 ଦିନ ପରେ ଗତକାଲି ଚନ୍ଦ୍ରାୟନ 2 ପୃଥିବୀର ଫଟୋ ଉତ୍ତୋଳନ କରିସାରିଛି। ଅତ୍ୟାଧୁନିକ LI4 କ୍ୟାମେରାରେ ପୃଥିବୀ ପୃଷ୍ଠର ଏକାଧିକ ସ୍ନାପ୍ ମଧ୍ୟ ସଂଗ୍ରହ କରିସାରିଛି ଚନ୍ଦ୍ରାୟନ 2। ଏନେଇ ଇସ୍ରୋ ପକ୍ଷରୁ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ମିଳିସାରିଛି।